ସେଇ ନିଆଁ ଏଇଥିରେ ଉଡେଇ ଦିଅ, ଥଣ୍ଡା ହେଇଯିବ। ଏଇଥିରେ ଉଡେଇ ଦିଅ।
Hello guys, welcome back to our channel Jay Jagannath. ତ ଫାଇନାଲି ଆମମାନଙ୍କର ମାନେ ଗୋଟେ ଫ୍ୟାମିଲି ଟ୍ରିପ୍ଟା ସକ୍ସେସ୍ ହେଉଛି। ଟ୍ରିପ୍ ତ ନୁହଁ ଏଇଟା, ଟ୍ରିପ୍ ନା, ଏଇଟା ଟ୍ରିଟ୍।
ଆକ୍ଚୁଆଲି ସକ୍ସେସ୍ ହଉନି, ଜଣେ ତ ଆବସେଣ୍ଟ।
ସେ ଆସୁଛନ୍ତି ବା କହିଲେ। ସେଇଟା ଆକ୍ଚୁଆଲି ଟ୍ରିପ୍ ନୁହଁ, ଆମର ଟ୍ରିଟ୍। ଏଠି ଆମର ଟ୍ରିଟ୍ ଆମକୁ ଦଉଛନ୍ତି ମିସ୍ ମଧୁସ୍ମିତା ମହାପାତ୍ର।
ମିସ୍ ରିବୁ ରିବୁସ୍ ଗର୍ଲଫ୍ରେଣ୍ଡ।
ବାବା। ମଧୁସ୍ମିତା ମହାପାତ୍ର ନା କଣ? କିଏ ସିଏ? ଆଉ ଇଏ ତ ଆମର ଅଲଗା ଗ୍ରହରୁ ଆସିଛନ୍ତି। ଦିନ ରାତି ଜ୍ୟାକେଟ ପିନ୍ଧିକି ହୁଡ୍ ଲଗେଇକି ବସିଲେ। ଆମର ଏଠି ସେ କଣ କୋଉ ଦୁନିଆରୁ ଆସିଲେ?
ପର୍ସଟା ଆକ୍ଚୁଆଲି ବଢିଆ ହେଇଛି।
ପର୍ସଟା କେମିତି ଲାଗୁଛି? ମୋର ଏ ଯୋଉ ଲୁକ୍ଟା କେମିତି ହେଇଛି ଟିକେ କହିବେ? ପର୍ସ ଆଉ ମୋର ଏ ଯୋଉ ଆଉଟଫିଟ୍ ଆଉ ଲୁକ୍ କେମିତି ଦେଖାଯାଉଛି?
ନେହା ଶର୍ମା ନା?
ହିନା ଖାନ।
ହିନା ଖାନ।
ଆଉ ଆଗରେ ଏଇଠି ଆମର ଡ୍ରାଇଭର ସ୍ତ୍ରୀ ଆଉ ଏପଟେ ଆମ ଡ୍ରାଇଭର ବାବୁ ବସିଛନ୍ତି। ଆଉ ଏମାନଙ୍କୁ ଆମେ ଆକ୍ଚୁଆଲି କଣ କରିବୁ, ନେଇକି ଯିବା ପାଇଁ ବାଧ୍ୟ ହେଲୁ, କାହିଁକିନା ନହେଲେ ଆମ ଗାଡ଼ିରେ କିଏ ନେଇକି ଆସିଥାନ୍ତା। ସେଥିପାଇଁ ମୁଁ କହିଲି ତମ ସ୍ତ୍ରୀକୁ ବି ଧରିକି ଆସିବ। ତ ଆସିଯାଇଛି, ଡ୍ରେସ୍ ମାଗି ପିନ୍ଧି ଦେଇଛି ଆମଠୁ।
ଏ ମା, ଏତେ ଲାଜ। ଆକ୍ଚୁଆଲି ତାକୁ ଡ୍ରେସ୍ ଭଡାରେ ଦେଇଦେଇଛି, ପ୍ୟାଣ୍ଟ ବି ଭଡାରେ ଦେଇଛି, ବ୍ୟାଗ ବି ଭଡାରେ।
ସବୁ ଭଡାରେ ଦେଇଦେଇଛୁ ଆଜି ଆମେ ତାକୁ।
ଆମ ଇୟରିଂ ବି ମୁଁ ତାକୁ ଭଡାରେ।
ସବୁ ଭଡାରେ ଆଜି ଦିଆହେଇଛି, କାରଣ ଡ୍ରାଇଭର ସ୍ତ୍ରୀ ପାଖରେ କଣ ରୁହେ କି ସେମିତି, ମାନେ ଗୋଟେ ୱେଷ୍ଟର୍ଣ୍ଣ କପଡା ରୁହେନି ନା। ଆଉ ଡ୍ରାଇଭର ବି ଯେ ସେ ମୋ ସ୍ୱାମୀର ହିଁ ଜ୍ୟାକେଟଟା ପିନ୍ଧି ପଳେଇ ଆସିଛି।
ଆଉ ଚାଲ ପଳେଇବା, ଚାଲ। ଆଉ ପଳେଇଲେ ହବନି। ଆଉ ଏଭଳି ବେଜିତ।
ଓହୋ।
ଆଉ ସେ ଲାଷ୍ଟ ମୋ ଜୋତା ବି ପିନ୍ଧିଛି।
ହେ ଭଗବାନ, ମାନେ କଣ କହିବି, ସତ କଥା, ମାନେ ଏତେ ବଡ ଗୋଟେ କମ୍ପାନୀର ସିଇଓ ଘରେ କାମ କରୁଛନ୍ତି, ମାନେ ଏସବୁ ବି ରଖିନାହାନ୍ତି। ହଉ ଛାଡନ୍ତୁ। ତ ଆମମାନେ ଫାଇନାଲି ଯାଉଛୁ, ଲଞ୍ଚର ପ୍ଲାନିଂ ଅଛି, ସେଥି ଆମେ ଯାଉଛୁ। କୋଉଠିକୁ ଯାଉଛୁ ରେ?
ଏକାମ୍ର ହାଟ।
ଏକାମ୍ର ହାଟ। ସେଠି କୋଉଠି ଭଲ ଖାଇବା ପୁଣି ମିଳେ ମୁଁ ଶୁଣିବା ପାଇଲି, ତ ସେଠୁକୁ ଆମେମାନେ ଯାଉଛୁ।
ତମକୁ ଭଲ ଲାଗିବ କଣ ଲାଗିବ ମୁଁ ଜାଣିନି।
ତ ଆମର ଆକ୍ଚୁଆଲି ବର୍ଥଡେ ଗର୍ଲର ମାନେ ଟ୍ରିଟ୍ଟା ସେ ଦେବା ପାଇଁ ଆମକୁ ଚାହୁଁଛି। ବର୍ଥଡେ ଗାର୍ଲ ଯିଏ ଏଠି ମିସ୍ ମଧୁସ୍ମିତା ଅଛନ୍ତି, ଦେଖନ୍ତୁ। ତ ତାଙ୍କର ବର୍ଥଡେ ଅଛି, ତ ସିଏ ଆମକୁ ନେଉଛନ୍ତି ଟ୍ରିଟ୍ ଦେବା ପାଇଁ। ତ ଚାଲନ୍ତୁ, ଏକାମ୍ର ହାଟରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରହୁଛି। ସ୍ୱାମୀ ସ୍ତ୍ରୀ ଫଟୋ ଉଠାଉଛନ୍ତି, ଭଲସେ ଦେଖନ୍ତୁ। ଏ ସ୍ୱାମୀ ସ୍ତ୍ରୀ, ଡ୍ରାଇଭର ସ୍ତ୍ରୀ ଆଉ ଡ୍ରାଇଭର ଭାରି ଷ୍ଟାଇଲ୍ ମାରି ପଳେଇ ଆସିଛନ୍ତି। ଆଉ ଏଠି ଡ୍ରାଇଭର ଭଉଣୀ। ଆଉ ଏମାନେ ଦି ଜଣ ଡ୍ରାଇଭର ଭଉଣୀର ସାଙ୍ଗ ଦି ଜଣ ଏମାନେ ହେଲା। ଆଉ ସିଏ ଡ୍ରାଇଭର ଛୁଆ।
ମୁଁ ଆସିଲା ସେ ଆଣିଦେଇଥିଲି, ଗଲା ତୁ।
ମାନେ ଏକାମ୍ର ହାଟ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏହିପରି ଭାବରେ ଦୃଶ୍ୟ ଅଛି ଏକାମ୍ର ହାଟର, ମାନେ ଫୁଲ୍ ଅଫ୍ ମସ୍ତି ଆଜି ହେବ ଏକାମ୍ର ହାଟରେ। ତ ଏଠି ବହୁତ ସାରା ଛୋଟ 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 ଏମିତି ଷ୍ଟଲ୍ ଟାଇପ୍ର ଦୋକାନ ଅଛି। ଆପଣ ଚାହିଁଲେ ଏଠୁ କିଣି ବି ପାରିବେ ଜିନିଷପତ୍ର, ସପିଂ କରିପାରିବେ, ବୁଲିପାରିବେ, ବସିପାରିବେ। ପାର୍କ ଭଳି ଛୋଟ ଛୋଟ ଗାର୍ଡ଼େନ୍ ଟାଇପ୍ର ବି ଅଛି।
ତ ଏଇ ହୋଟେଲରେ ଆମେମାନେ ବର୍ତ୍ତମାନ ଖାଇବା ପାଇଁ ୱେଟ୍ କରୁଛୁ। ଏଠି କିଏ କାହା ସହିତ ଖାଇବେ କହିକି ଝଗଡ଼ା କରୁଛନ୍ତି। ସମସ୍ତେ ମାମୁନିକୁ ଧରିଛନ୍ତି।
ଏଇଠି ସୁମିତ
ଡ୍ରାଇଭର ଆଉ ଡ୍ରାଇଭର ସ୍ତ୍ରୀ ଏକା ସହିତ ଖାଇବେ କହୁଛନ୍ତି।
ସବୁ ସେ ମଡର୍ନ ଡ୍ରାଇଭର କଣ ମଡର୍ନ ଡ୍ରାଇଭର।
Foreign.
ତମେ କିଛି ମେନୁରେ ଦେଇଛ କି?
ଏଇଟା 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 ଚକି ଚକି ଚକି।
ମଟନ ତିନିଟା ଶୁଣେ।
ଖାଇବା ଯାହା ଅର୍ଡ଼ର କରାହେଇଥିଲା ଆସିଗଲାଣି। ତାଙ୍କର ଭେଜ୍ ପ୍ଲେଟ୍ରେ ଏସବୁ ଅଛି ଜିନିଷ, ଦେଖିପାରୁଥିବେ। ଡାଲି, ମସରୁମ୍, ବଡ଼ିଚୁରା, କ'ଣ ଆଳୁ ଭର୍ତ୍ତା ଏସବୁ ଅଛି, ଆଉ ପାମ୍ପଡ଼ ଫାମ୍ପଡ଼। ଆଉ ଏପଟେ ଅଛି ନନଭେଜ୍ ଥାଳି। ନନଭେଜ୍ ଥାଳିରେ ମଟନ୍ ଥାଳି ଆଣିଛନ୍ତି, ଆଉ ଛତୁ ପତ୍ରପୋଡ଼ା ଗୋଟେ ଭେଜ୍ରେ ଅଛି, ଆଉ ପ୍ରନ୍ ପତ୍ରପୋଡ଼ା ଆସିଛି ଏକ୍ସଟ୍ରା। ତ ଏଇଟା ନନଭେଜ୍ ପାର୍ଟି ମାନେ, ନନଭେଜ୍ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ, ଆଉ ଭେଜ୍ ଯେଉଁମାନେ ଖାଇବେ ସେମାନେ ଅଲଗା ଖାଉଛନ୍ତି ଭେଜ୍ରେ ସାଧା। ଆଉ ସେପଟେ ମୁଁ ରିବାନ୍ସକୁ କିଛି କିଛି ଖାଦ୍ୟ ଖୁଆଇ ଦେଉଛି ଭେଜ୍ରେ ଯାହା ଅଛି। ଆଉ ସେ ନନଭେଜ୍ ଖାଇବନି ସେଥିପାଇଁ। ତ ତାକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ହଜବେଣ୍ଡ ବି ଆସିକି ପହଞ୍ଚିଗଲେ। ତ ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଦେଖିଲୁ ଗୋଟେ ମଟନ୍ ପ୍ଲେଟ୍ରେ ମଟନ୍ ଆଉ ଚିକେନ୍ ଦୁଇ ଯାକ ମିଶିକି ଅଛି, ଯେଉଁଟାକି ଆମେ ଚିକେନ୍ ଅର୍ଡ଼ର ହିଁ କରିନଥିଲୁ। ଏମିତି ଗୋଳମାଳ କରୁଛନ୍ତି ହୋଟେଲରେ। ତ ଆପଣମାନେ କେମିତି ବିଶ୍ୱାସ କରି ଖାଇବେ ଯେ ଆପଣଙ୍କର ଯେଉଁଟା ଖାଇବା ଅର୍ଡ଼ର କରିଥିବେ ସେଇଟା ଦେଉଛନ୍ତି କି ଅଲଗା କିଛି ଦେଉଛନ୍ତି? ସେଥିପାଇଁ ଆର୍ଗ୍ୟୁମେଣ୍ଟ ବି ହେଇଗଲା, ମୁଡ଼୍ ଖରାପ ପୁରା ହେଇଯାଇଛି ଖାଇବା ପାଇଁ। ତ ଏହା ରହିଲା ମାନେ ଏକ୍ସପିରିଏନ୍ସ ଏଇ ହୋଟେଲର। ତ ଏହିପରି ଭାବରେ ଚାଲିଲା ଖାଇବା ପିଇବା। ତ ଏଠି ଆସିକି ଟିକେ ଆମେମାନେ ବସା ବସି କରିଛୁ, ଫିଲ୍ଡରେ ଏନ୍ଜୟ କରାହେଉଛି। ସାନ ଭଉଣୀର ବାର୍ଥଡ଼େ ଆକ୍ଚୁଆଲି, ସିଏ ଟ୍ରିଟ୍ ଦେଉଥିଲା। ରିବାନ୍ସକୁ ଦେଖନ୍ତୁ, ସେ କେଉଁ ଟାଇପ୍ର ଏନ୍ଜୟ କରୁଛି, ମାନେ ଫୁଲ୍ ଅଫ୍ ମସ୍ତି ସେଇଟା ଚାଲିଛି। ଆମମାନଙ୍କର ବି ବହୁତ ଆଜି ମାନେ ଏନ୍ଜୟମେଣ୍ଟ ହେବ ମୁଁ ଯେତିକି ଆଶା କରୁଛି। ଦେଖନ୍ତୁ, ମୋ ହଜବେଣ୍ଡ ପୁରା ଷ୍ଟାଇଲିଶ ଲାଗୁଛନ୍ତି। ତ ବାପା ପୁଅ ଏଠି ମସ୍ତି କରୁଛନ୍ତି, ମୁଁ ସେମାନଙ୍କର ଭିଡ଼ିଓ ବନାଉଛି। ସାନ ଭଉଣୀର କେକ୍ ଆସିଯାଇଛି, ଏବେ କେକ୍ କଟିଂ ଚାଲନ୍ତୁ କରିବା।
Dear sweetie ମାସି।
ବୁଝୁନି ସେ।
ବୁଝୁଛି, देखो देखो क्या कर रहे हैं କହୁଛି।
लगाएगा लगाएगा अभी से।
ଲଗେଇ ଦିଅ।
पकड़ो इसको, पकड़ो।
Wait wait wait.
ହଁ, ସେ
ମାଚିସ୍ ତ କର।
Day to you. Happy birthday, dear sweetie. Happy birthday to you.
ସେ କଣ ଲୁଚି ସେଠି ଲୁଚିଛି ରେ, କୋଉଠି ଯାଇକି? ଇଏ
Happy birthday, happy birthday.
ସେ ଚକୋଲେଟଟା ଦେଇଦେ ତାକୁ, ଚକୋଲେଟଟା।
Happy birthday to you, happy birthday.
ଜିଜୁ ଆସ।
ସମସ୍ତେ ଏତେ ଭିଡ଼ିଓ ଫଟୋ ଇଆଡ଼େ ଇଆଡ଼େ ଇଆଡ଼େ।
ଯାଅ ଯାଅ ଯାଅ।
ଧରି ପାରିବନି।
ଯାଅ ଯାଅ ମନି ଯାଅ।
ରିବାଜ ତଳେ ନାହିଁ।
ଦିଦି ଯାଅ। ମାସି।
ରୂପା ଯା ଆଗକୁ, ମତେ ଫୋନ ଦେ। ଯା।
ଏପଟେ।
ଯା ଯା, ଆକୁ ନେଇ ଯା, ରିବାଜକୁ ନେଇ ଯା ସାଙ୍ଗରେ। ମାମୁନି, ପ୍ଲିଜ ସାଇଡ୍।
ଏପଟେ ଗାଡୁ।
ସାଇଡ୍ ସାଇଡ୍, ଯାହାର ହେଇଗଲା ସେ ସାଇଡ୍ ହୋ। ରିବାଜ, ଗୋ ଫ୍ରଣ୍ଟ।
Thank you.
ରୂପା, ତ ଭିଡ଼ିଓ ବ୍ଲକ୍ କରୁଛୁ ସୁମିତ।
ନିଅ, ଏ ନିଅ, ଆଗର ଏପଟେ ଅନା, ଏପଟେ ଯାଅ।
ରିବାଜ ଆଉ ଗୋଟେ ସାଙ୍ଗ ମାମୁନି, ଟିକେ ଦେଖେ, ଟିକେ ଦେଖେ, ସେ ଘରେ ରାଗିକି ଲୁଚି ମାମୁନି।
କେକ୍ କଟିଂ ସରିଲା, ତା ସହିତ କିଛି କିଛି ଭିଡ଼ିଓ ଫଟୋ ଉଠା ହେଲା। ତ ଏବେ ଚାଲିଲୁ କେକ୍ କଟିଂ ସରିଲା ପରେ କଫି ଡେକୁ। କଫି ଆଉ କ'ଣ କ'ଣ ଫ୍ରେଞ୍ଚ ଫ୍ରାଏ ବଗେରା ଅର୍ଡ଼ର କରାହେବ। ତ ସେଠି ଅର୍ଡ଼ର କାଉଣ୍ଟରରେ ଛିଡ଼ା ହେଇଛନ୍ତି ସାନ ଭଉଣୀ, ମୋ ହଜବେଣ୍ଡ ଆଉ ସାନ ଭଉଣୀର ଫ୍ରେଣ୍ଡ।
ଏଇଟା ଦୋକାନ ଏଠି ଅଲଗାଟା ଥିଲା ହେଲା।
ଏପଟେ ଆମେମାନେ ବସିଛୁ, ବାକି ରେଷ୍ଟ ପିପୁଲ୍।
ଏବେ କ୍ୟାଫେ ବନେଇ
ତ ଏଠି ଟିକେ କିଛି ଇଭିନିଂ ସ୍ନାକ୍ସ ବଗେରା, କଫି ବଗେରା ଏସବୁ ପିଇକି ଘରକୁ ଯିବୁ। ତ ଆଜିର ଏଇ ବ୍ଲଗ୍କୁ ମୁଁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଗୋଟେ like, subscribe, share and comment କରିଦେବେ। Till then, bye bye, take care friends.
ଥଣ୍ଡା ହେଇଯିବ।